ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରତିବର୍ଷ ଆମ ଫ୍ୟାମିଲି କେଉଁଠି ନା କେଉଁଠି ବୁଲିବାକୁ ଯାଇଥାଉ। ବହୁତ ଦିନ ହେଲାଣି ଭାବୁଥିଲୁ ପୁରୀ ଯିବା ପାଇଁ। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପାରୁ ଆଜି ଆମେ ପୁରୀ ଯାଉଛୁ ଜଗା ଦର୍ଶନ କରିବା ପାଇଁ। ପ୍ରଥମେ ମା ମଙ୍ଗଳାଙ୍କ ଦର୍ଶନ କରିବା, ଶେଷରେ ପୁରୀ ଯିବୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ବହୁତ ମଜାମସ୍ତି ଅଛି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଶୀତ ସକାଳ, ହାଲକା ହାଲକା କୁହୁଡ଼ି ପଡ଼ୁଛି, ମାହୋଲଟା ପୁରା ଅଲଗା ପ୍ରକାର ଲାଗୁଛି। ଯାହା ହଉ, ଆମେ ଆସି କାକଟପୁରରେ ମା ମଙ୍ଗଳାଙ୍କ ଗେଟ୍ ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ମା ମଙ୍ଗଳାଙ୍କ ଦର୍ଶନ କରିବା। ଯେହେତୁ ମୋବାଇଲ ଭିତରେ ଆଲାଉ ନାହିଁ, ଗାଡ଼ି ଭିତରେ ମୋବାଇଲ ରଖି ମଙ୍ଗଳା ମା ଦର୍ଶନ କରି ଏବେ ଆମେ ବାହାରିଲୁ ଅର୍କକ୍ଷେତ୍ର କୋଣାର୍କ ଅଭିମୁଖେ। ଆସି କୋଣାର୍କରେ ପହଞ୍ଚିଗଲୁ। ଖୁବ୍ ବୁଲିଲୁ। ବୁଲିବା ଭିତରେ ମୋ ଶଳା ଭାଉଜର ଶଳାର କେତେବେଳେ ତାଙ୍କର ରାଗରସା ହେଇଯାଇଛନ୍ତି। ସେ ରାଗରୁ ମିଳାମିଶା କରିବା ପାଇଁ ତା ଭଉଣୀ ତା ଭାଇକି କହିଲା, ମୋ ଭାଉଜ ଧରି ବୁଲାଅ। ତା ଭାଇ ତା ଭାଉଜ ଘୁରି ଘୁରି ବୁଲିଲା ଆଉ ଭାରି ଦେଖି ଭାରି ଖୁସି ଲାଗିଲା। ତାଙ୍କର ଝଗଡ଼ା ବି ଶେଷ। ଏବେ ମୋ ପୁଅ ଦୌଡ଼ିଛି ଆଇସ୍କ୍ରିମ୍ ଖାଇବି, ମୋତେ ଗୋଡ଼େଇଛି, ଆଇସ୍କ୍ରିମ୍ ଖାଇବି। ଜ୍ୱର କିନ୍ତୁ କହୁଛି ଆଇସ୍କ୍ରିମ୍ ଖାଇବି। ଯାହା ହଉ, ତାକୁ ବୁଝେଇ ବାଝେଇ ଆସି ପହଞ୍ଚିଗଲୁ ରାମଚଣ୍ଡୀଙ୍କ ପାଖରେ। ସେଠି ଆମର ଭୋଜି ଭାତ ହେବାର ଥିଲା, ସେଥିପାଇଁ କଟାକଟି। ଆଜି ରୋଷେଇଆ ଦାୟିତ୍ୱରେ ମୋ ବଡ଼ ଭାଇ ଅଛନ୍ତି, ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ଅଛନ୍ତି ମୁଖ୍ୟ ଭୂମିକାରେ ମୋ ବଡ଼ ଭେଣେଇ। ବଡ଼ ଭାଇ ତାଙ୍କର ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କରି ସେ ତାଙ୍କର ରେଡ଼ି କରି ଆଣିଛନ୍ତି। ଭାଇ ଦାୟିତ୍ୱରେ ରୋଷେଇ କରେ, ଇଏ ମୋ ବଡ଼ ଭଉଣୀ। ତେଣୁ ଆରମ୍ଭ ହେଲା, କଟାକଟି ଚାଲିଛି। ସମସ୍ତଙ୍କୁ ଜୋରରେ ଭୋକ, ଯେତେ ଜଲ୍ଦି ରୋଷେଇ ସରିବ ଆମେ ଖାଇବୁ। ମୋ ମା ବି ଆଜି ପିକନିକ୍ ଆସିଛି। ମୋ ମା ପିକନିକ୍ ଆସିଲେ କେମିତି ଲାଗୁଛି, ଆସନ୍ତୁ ଜାଣିବା ମାଆଙ୍କ ମୁହଁରୁ।
ପୁରୀ ଆଇଛି, ଏଠି ରାମଚଣ୍ଡୀ ଭିତ୍ତି କରୁଛି ମୋ ପୁଅ। ଆଉ ଭୋଜି ହେଉଛି, ଛତୁ ଫତୁ ସବୁ ଆଇଛି, କୋବି ଛତୁ ଲୋକ ସବୁ ବହୁତ, 17 18 ଜଣ ଆମେ ଆଇଛୁ, 18 ଜଣ ଆଇଛୁ, ଫିଷ୍ଟି ହେଉଛି।
ଏସବୁ କିଏ କିଏ? ଇଏ ଲୋକ କିଏ?
ଇଏ ମୋ ଜଇଁ।
ଇଏ?
ଇଏ ହେଉଛି ମୋ ପୁଅ, ମୋ ବଡ଼ ପୁଅ।
ଇଏ?
ଇଏ ହେଉଛି ମୋ ନାତୁଣୀ, ମୋ ବୋଉ।
ପଛରେ ଯିବ ହେଇଛି?
ପଛରେ ମୋ ନାତୁଣୀ, ଆଗରେ ମୋ ବୋଉ।
ଇଏ?
ଇଏ ହେଉଛି ମୋ ବୋଉର ଭାଉଜ, ସାନ ବୋଉର ଭାଉଜ।
ଇଏ ଦିଦି ଅନଉନୁ।
ଇଏ ହେଉଛି ମୋ ଝିଅ।
ଆଉ ଇଏ ଗନ୍ଧିଆ?
ସେ ହେଉଛି ମୋ ସାନ ନାତୁଣୀ।
ଆଉ ଇଏ?
ସେ ମୋ ନାତି।
ଇଏ?
ପୁଅର ବଡ଼ ପୁଅ, ଇଏ ମୋ ଝିଅର ଗୋଟିଏ ପୁଅ।
ଇଏ?
ସେ ହେଉଛି ମୋ ବୋଉର ଭାଇ, ବଡ଼ ଭାଇ।
ହେଲା।
ଇଏ ମୋ ସାନ ବୋଉ। ମୋ ସାନ ବୋଉ ମୋ ସାଙ୍ଗେ ପାର କରୁଛି ସବୁବେଳେ।
ହୁଣ୍ଡି ବୋଉ।
ହୁଣ୍ଡି ବୋଉ। ସାନ ପୁଅ।
ସମସ୍ତେ ରୋଷେଇରେ ବ୍ୟସ୍ତ। ମୋ ମା ଆସି ଘାଣ୍ଟି ପକେଇଲାଣି। ମୋ ଭାଇ ଟମାଟୋ ଫମାଟୋ କାଟି ପକାଉଛନ୍ତି, ମୋ ମା ଘାଣ୍ଟୁଛି, ମସଲା ରେଡ଼ି ହେଉଛି। ସିଆଡ଼େ ଭାତ ହେଇଗଲାଣି। ଏବେ ଖାଇବା ପ୍ରସ୍ତୁତ। ଖାଇବାରେ ଭାତ, ଡାଲି, କାକୁଡ଼ି ସାଲାଡ଼, ପାମ୍ପଡ଼, ମସରୁମ୍ ମସଲା ଆଉ କୋବି ଫ୍ରାଏ। ଖାଇବା ବଢ଼ିଆ ହେଇଥିଲା। ସମସ୍ତେ ଖାଇ ଖୁସି। ଖାଇ ପିଇ ସାରି ଏବେ ସବୁ ବାହାରିଲେ ପୁରୀ। ଲେଡ଼ିସ୍ ଲୋକ ତାଙ୍କ ମେକଅପ୍ ଫେକଅପ୍ ଚଲେଇଲେ। ମେକଅପ୍ ହେଇସାରି ଆମେ ଗଲୁ ପୁରୀ। ଚାଲନ୍ତୁ ଯିବା ସମୁଦ୍ର କୂଳ, ସମୁଦ୍ରରେ ଗାଧୋଇବା, ତାପରେ ଯିବା ଜଗା ଦର୍ଶନ କରିବା। ଏବେ ଚାଲନ୍ତୁ ସମୁଦ୍ର କୂଳ।
ଗାଧୋଇ ପାଧୋଇ ସାରି ଆସି ପୁରୀରେ ପହଞ୍ଚିଗଲୁ। ବହୁତ ଥକି ଯାଇଥିଲୁ। ଠାକୁରଙ୍କୁ ଦର୍ଶନ କରି ଜଲ୍ଦି ଜଲ୍ଦି ବାହାରିଗଲୁ ଘରକୁ ଯିବା ପାଇଁ। ରହୁଛୁ। ଆଜିର ବ୍ଲଗ୍ ଏତିକି। ଜୟ ଜଗନ୍ନାଥ, ଶୁଭରାତ୍ରି।